ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଦେଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦେଷ୍ଣା ଅଫିସିଆଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାକି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି ଠାକୁରଙ୍କ ଦୟାରୁ। ଏମିତି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ। ଆଣ୍ଡ ଆଜି ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କ୍ଲିଅର୍ କରିବା ପାଇଁ ଯାଉଛି ଗୋଟେ କଥା। ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ 39 ଡେଜ୍ ଚ୍ୟାଲେଞ୍ଜ କ'ଣ ଆଉ ୟୁଟ୍ୟୁବରେ କେମିତି ଆପଣ ଗ୍ରୋ କରିପାରିବେ, କାହିଁକିନା ମୋ
ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇବା ଜରୁରୀ ମୋ ପାଇଁ, ତ ସମସ୍ତଙ୍କର ଡାଉଟ୍ କ୍ଲିଅର୍ ପାଇଁ।
ଆଣ୍ଡ ମୁଁ ଏଇ ପ୍ରୋସେସ୍କୁ, ଏଇ 39 ଡେଜ୍ ଚ୍ୟାଲେଞ୍ଜ ପ୍ରୋସେସ୍କୁ ମୁଁ 9 ତାରିଖରୁ ଫଲୋ କଲିଣି। ଆଣ୍ଡ ମୋର ସେ ଯେଉଁ ଗୁରୁ ଯିଏ ମୋତେ ଏଇ 39 ଡେଜ୍ ଚ୍ୟାଲେଞ୍ଜ ବିଷୟରେ ମୋତେ ଯିଏ ଗୁରୁ ଜ୍ଞାନ ଦେଇଥିଲେ, ତ ତାଙ୍କୁ ମୁଁ ଗୁରୁ ହିଁ ମାନିବି। ଯିଏ ଆମକୁ, ଆମେ ଯାହାଠୁ ଗୁରୁ ଜ୍ଞାନ କିଛି ପାଇବା, ତାକୁ ଆମେ ନିହାତି ଗୁରୁ ରୂପେ ମାନିବା ଉଚିତ, ସେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ। ଆପଣମାନେ ଜାଣିଥିବେ। ଆଣ୍ଡ ମୁଁ ଏଇ ଅଳ୍ପ ଦିନ ଭିତରେ ମୁଁ କ'ଣ ସକ୍ସେସ୍ ପାଇଛି, ବାସ୍ ମୁଁ ଯେତିକି ବି ମୋତେ ସପୋର୍ଟ ମିଳିଛି ଆଣ୍ଡ ମୋତେ ସେ ଦେଇଛନ୍ତି, ସପୋର୍ଟ ଦେଇଛନ୍ତି ବହୁତ କିଛି। ଆଣ୍ଡ ଏ ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି। ମୁଁ ସେ ଭାଇଙ୍କ କଥା ଆଣ୍ଡ ସେ ଭିଡ଼ିଓସ୍ ଦେଖିଲେ ହିଁ ବୁଝିପାରିଛି। ଆଣ୍ଡ ଲୋକମାନେ କେବେ ଚାହାନ୍ତିନି ତମର ଖୁସି, ଆଣ୍ଡ ତମେ ଯେଉଁ ବି କାମ ଗୋଟେ କିଛି କରିବାକୁ ଯାଉଥିବ, ତମ ପଛରୁ ସେମାନେ ଗୋଡ଼ ଭିଡ଼ନ୍ତି। ଆଣ୍ଡ କିଛି ନାହିଁ, ଏ କ'ଣ ଦେଖ, ଏ ଏମିତି ବ୍ଲଗିଂ କରୁଛି, ଇଏ କରୁଛି, ଏମିତି ସବୁ କୁହନ୍ତି। ବହୁତ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଆମେ ତ ଜାଣିନେ କାହା ମନରେ କ'ଣ ଅଛି। ବାସ୍ ଖାଲି କର୍ମ କରିଚାଲ, ବାସ୍ ଆପଣଙ୍କୁ ଫଳ ଆପଣ ନିହାତି ଭାବରେ ପାଇବେ, ସେଇଟା କିଛି ଡାଉଟ୍ ନାହିଁ। ଆଜିର ଆମର ଟପିକ୍ ଥିଲା 39 ଡେଜ୍ ଚ୍ୟାଲେଞ୍ଜ ବିଷୟରେ ଆଣ୍ଡ ୟୁଟ୍ୟୁବରେ ଆପଣମାନେ କେମିତି ଗ୍ରୋ କରିବେ। ଆଣ୍ଡ 100% ଆପଣ ଏ ଭାଇଙ୍କର ଭିଡ଼ିଓସ୍କୁ ଯାଇକି ଦେଖନ୍ତୁ ଆଣ୍ଡ ତାଙ୍କୁ ଫଲୋ କରନ୍ତୁ। 100% ମୋର ବିଶ୍ୱାସ ଆପଣ ଗ୍ରୋ ଅଳ୍ପ ଦିନ ଭିତରେ କରିବେ। ଆଣ୍ଡ ମୁଁ ବି ସେ ରେଜଲ୍ଟ ପାଇଛି ଆଣ୍ଡ ଆଗକୁ ବି ମୋର ବିଶ୍ୱାସ ଅଛି ସେ ଭାଇ ମୋତେ ମୋ ସହିତ ରହିବେ ସବୁଦିନ ପାଇଁ ଆଣ୍ଡ ମୋତେ ସପୋର୍ଟ କରିବେ ସବୁ ଜିନିଷରେ। ବାସ୍ ମୋ ଫ୍ୟାମିଲି ସପୋର୍ଟ ମୋତେ ଅଛି, ବାସ୍ ମୋର ଆଉ କିଛି ଦରକାର ହିଁ ନାହିଁ। ଚାଲନ୍ତୁ, ଦିନେ ମୁଁ ଗୋଟେ କଥା କହୁଛି। ଦିନେ ମୁଁ ଏମିତି ନର୍ମାଲ କିଛି ମୋର ଭ୍ୟୁଜ୍ ଯାଉନଥିଲା, ତ ମୁଁ ଏମିତି ସର୍ଚ୍ଚ କରୁଥିଲି ୟୁଟ୍ୟୁବରେ, ତାଙ୍କର ଆଇଡି ମୋତେ ଶୋ କଲା। ତ ମୁଁ ସେ ଆଇଡ଼ିକୁ ଯାଇକି ଫାଷ୍ଟ ଚେକ୍ କଲି, ତ ମୋର ଗୋଟେ ଭିଡ଼ିଓ, ତାଙ୍କର ଗୋଟେ ଭିଡ଼ିଓ ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ତାପରେ ମୁଁ ନେକ୍ସଟ ଭିଡ଼ିଓ ତାଙ୍କର ଦେଖିଲି। ଏମିତି ମୁଁ ପ୍ରାୟ ତାଙ୍କର ଯେତିକିଟା ବି ଭିଡ଼ିଓ ମୁଁ ଦେଖିଛି, ମୋତେ କେବେ ବି ବୋର୍ ଲାଗେନି କି ଲାଗୁନି ବି। ଆଣ୍ଡ ଆପଣମାନେ ବି ଯାଇକି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ ଆଣ୍ଡ ୟୁଟ୍ୟୁବ୍ ଟିପ୍ସ ବିଷୟରେ ବହୁତ ଜ୍ଞାନ ବି ପାଇପାରିବେ ଆଣ୍ଡ ୟୁଟ୍ୟୁବରେ ବହୁତ ଜଲ୍ଦି ସକ୍ସେସ୍ ପାଇପାରିବେ, ମୋର ଆଶା। ତାଙ୍କର ଆଇଡି ହେଉଛି YS Dilip and ଆଉ ଗୋଟେ ଚ୍ୟାନେଲ୍ ଅଛି ୟଙ୍ଗଷ୍ଟାର ଦିଲ୍ଲୀପ, ଆଉ ଇନଷ୍ଟା ଆଇଡି ବି YS Dilip ଅଛି। ଯାଇକି ଆପଣମାନେ ଫଲୋ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ହୁଏତ ମୋ କଥା ବିଶ୍ୱାସ ହେଉନଥିବ, ତ ମୁଁ ଆଜି ଭିଡ଼ିଓଟା କରିଛି। ମୋତେ କେହି କହିନାହାନ୍ତି ମୁଁ ଏଇ ଭିଡ଼ିଓଟା ପାଇଁ କରିବା ପାଇଁ। ତ ବାସ୍ ମୋତେ କିଛି ଲୋକ ଏମିତି ପଚାରନ୍ତି, ତୁ କାହିଁ ଏମିତି 39 ଡେଜ୍ ଚ୍ୟାଲେଞ୍ଜ ଲେଖୁଛୁ, ତ YS Dilip କିଏ? ମୋତେ ବହୁତ ପ୍ରକାରର ଲୋକମାନେ କ୍ୱେଶ୍ଚିନ୍ କରିଛନ୍ତି, ତ ତାଙ୍କର କ୍ୱେଶ୍ଚିନ୍ର ଡାଉଟ୍ ମୁଁ ଆଜି କ୍ଲିଅର୍ କରିଦେଉଛି। ସେ ଭାଇ ଜଣେ ବହୁତ ସପୋର୍ଟର, ବହୁତ ସପୋର୍ଟ କରନ୍ତି ସମସ୍ତଙ୍କୁ। ଜାଣିନି ସିଏ ମୋଠୁ ବଡ଼ କି ସାନ, ତ ବାସ୍ ମୁଁ ତାଙ୍କୁ ଗୁରୁ ମାନିଛି, ମୁଁ ତାଙ୍କଠୁ କିଛି ଜ୍ଞାନ ପାଇଛି ଆଣ୍ଡ ମୁଁ ତାଙ୍କୁ ଗୁରୁ ବି ସାରା ଜୀବନ ମାନିବି। ଆଣ୍ଡ ତାଙ୍କ ଭିଡ଼ିଓରେ ବହୁତ ଲୋକ ମାନେ ତାଙ୍କୁ ମେସେଜ କରନ୍ତି, ଭାଇ ଆମକୁ ସପୋର୍ଟ।
କର ଭାଇ, ଆମକୁ ଇଏ କର। ତାପରେ ବି ଇନଷ୍ଟାଗ୍ରାମରେ ତାଙ୍କୁ ବହୁତ ଫୋନ୍ ଯାଏ। ତ ସେ ଭାଇଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିଥିଲି। ତ ସେ ଭାଇ କହିଲେ, ମୁଁ ସମସ୍ତଙ୍କୁ ସପୋର୍ଟ କରିବି, ହେଲ୍ପ କରିବି, ବାସ୍ ମୋତେ କେହି ବି କଲ୍ କରିବେନି। ତ ମୁଁ ନିଜେ ମୋ ଆଡ଼ୁ ହିଁ ତାଙ୍କୁ କଲ୍ କରିବି ଆଣ୍ଡ ମେସେଜ୍ କରିବି। ବାସ୍ ମୁଁ ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି। ତ ସେ ଭିଡ଼ିଓକୁ ମୁଁ ଦେଖିକି ସ୍କ୍ରିନସଟ୍ ମାରିକି ମୁଁ ମୋ ଇନଷ୍ଟାରେ ତାଙ୍କୁ ସେୟାର କରିଥିଲି ତାଙ୍କ ଆଇଡ଼ିରେ। ତ ମୁଁ ସେଇଟା ସେୟାର କରିଥିଲି ଡିସେମ୍ବର 1ରେ। ତ ମୋତେ ମୁଁ କେବେ ବିଲିଭ୍ କରିନଥିଲି ତ ମୋତେ ସେ ରିପ୍ଲାଏ ଦେବେ ବୋଲି। ତ ଏତେ ଲୋକଙ୍କ ଭିତରେ ମୋତେ ଏତେ କମ୍ ଦିନ ଭିତରେ ମୋତେ ଏଇ 14 ତାରିଖ ଦିନ ରାତି 11ଟା 11:30 ବେଳେ ତାଙ୍କ ଆଡ଼ୁ ମୋତେ ମେସେଜ୍ କଲେ, ତ ଲିଙ୍କଟା ପଠାଇବା ପାଇଁ ମୋ ଲିଙ୍କକୁ। ତ ମୁଁ ସାଙ୍ଗେ ସାଙ୍ଗେ ବହୁତ ଖୁସି ହେଇଗଲି। ମୁଁ ଫାଷ୍ଟ ଆଗ ଦେଖିକି ମୁଁ ପୁରା ସକ୍ ହେଇଗଲି ତାଙ୍କ ମେସେଜ୍। ମୁଁ କେବେ ବିଲିଭ୍ କରିନଥିଲି ମୋତେ ସେ ମେସେଜ୍ କରିବେ ବୋଲି। ତ ମୁଁ ବହୁତ ଖୁସି ହେଇଗଲି କିଛି ଟାଇମ୍। ତାପରେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ thank you ଜଣେଇଲି ଆଣ୍ଡ ମୁଁ ମୋ ଲିଙ୍କକୁ ସେୟାର କଲି ଆଣ୍ଡ ମୁଁ ମୋର ଆଇଡ଼ିର ସ୍କ୍ରିନସଟ୍ ବି ମୁଁ ତାଙ୍କୁ ଦେଲି। ସିଏ ତା ପରଦିନ, ମାନେ 15 ତାରିଖ ଦିନ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ପ୍ରମୋଟ୍ କରିଛନ୍ତି ଆଣ୍ଡ ପ୍ରମୋଟ୍ କରିବା ସହିତ ମୋର ସବସ୍କ୍ରାଇବର, ନ୍ୟୁ ସବସ୍କ୍ରାଇବର ବି ଗେନ୍ ହେଇଛି ଆଣ୍ଡ ଭ୍ୟୁଜ୍ ବି ମୋର ଭଲ ଯାଉଛି। ଆଣ୍ଡ ଆଗକୁ ବି ମୁଁ ଚେଷ୍ଟା କଲେ ଆଣ୍ଡ ଚେଷ୍ଟା ତ କରିବି ନିହାତି, ତ ମୁଁ ଆଗକୁ ବି ସକ୍ସେସ୍ ହେଇକି ହିଁ ଦେଖେଇବି, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ଆଣ୍ଡ ମୋତେ ସେ ଭାଇ ବି ବହୁତ ସପୋର୍ଟ କରିବେ ମୁଁ ଜାଣିଛି। ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ତ ତାଙ୍କ ଚ୍ୟାନେଲକୁ ଫାଷ୍ଟ ଆପଣ ଭିଜିଟ୍ କରନ୍ତୁ, ଯାଆନ୍ତୁ। କିଛି ଆପଣଙ୍କର ଯଦି ଡାଉଟ୍ ଥିବ, କିଛି ଆପଣ ୟୁଟ୍ୟୁବର ବନେଇବା ପାଇଁ ଚାହୁଁଛନ୍ତି, କିଛି ଜିନିଷ କିଛି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ତାଙ୍କ ଭିଡ଼ିଓଜକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଣ୍ଡ ବହୁତ ଜଲ୍ଦି ଆପଣ ୟୁଟ୍ୟୁବରେ ସକ୍ସେସ୍ ହେଇକି ହିଁ ରହିବେ। ତାଙ୍କର ମୁଁ ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି ୱାର୍ଡ଼କୁ ମୁଁ ଫଲୋ କରିଛି। ତ ସେଥିପାଇଁ ମୁଁ ମୋର ରେଜଲ୍ଟ ବି ମୁଁ ପାଇଛି ବହୁତ କମ୍ ଦିନରେ। ଆପଣମାନେ ବି ଯାଆନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ସିଏ ବି ବହୁତ ଭଲ ମଣିଷ, ଆପଣମାନଙ୍କୁ ବହୁତ ହେଲ୍ପ କରିବେ ଆଣ୍ଡ ତାଙ୍କୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାସ୍ ମୋର ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଆଣ୍ଡ ତାଙ୍କ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ବହୁତ କଥା ତାଙ୍କ ବିଷୟରେ ମୋତେ କହିବାକୁ ଇଚ୍ଛା ହେଉଛି, ବଟ୍ ମୋତେ ଯେତିକି ଇଚ୍ଛା ହେଉଛି ସେତିକି ବି ମୁଁ ଡରି ଯାଉଛି, କାହିଁକି ନା ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ବ୍ଲଗିଂ କରୁଛି, ତ ମୋତେ ଆକ୍ଚୁଆଲି କ୍ୟାମେରା ସାମ୍ନାକୁ ଯିବାକୁ ମୋତେ ବହୁତ ମାନେ ନର୍ଭସ୍ ଟିକେ ଲାଗୁଛି। ବଟ୍ ହେଇଯିବ, ଆସ୍ତେ ଆସ୍ତେ ହେଇଯିବ ସବୁ ଜିନିଷ ଠିକ୍ଠାକ୍।
ଦେଖନ୍ତୁ, ମୁଁ କେତେ ସକ୍ସେସ୍ ପାଇଛି ଆଣ୍ଡ ମୋତେ ସେ ଭାଇ କେତେ ପ୍ରମୋଟ୍ କରିଛନ୍ତି, ଆପଣ ଦେଖନ୍ତୁ, ଜାଣିପାରିବେ। ମୁଁ ତା'ର ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଛି, ଆପଣ ଏଇଥିରୁ ସିଓର ହେଇଯିବେ। ପ୍ଲିଜ୍ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭାଇଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ଭାଇ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବେ। ଏତିକି କହିବି। Thank you so much ଭାଇ, ମୋତେ ଏତେ ସାରା ସପୋର୍ଟ କରିଥିବାରୁ। ଆଣ୍ଡ ମୋର ଆଶା ଆଗକୁ ବି ମୋ ସହିତ ରହିବେ, ଏମିତି ସପୋର୍ଟ ମୋତେ କରିବେ। ଆଣ୍ଡ ଆପଣ ଯେତିକି ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ଭଗବାନ ବି ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ମୋର ଏତିକି ପ୍ରାର୍ଥନା। ଆଣ୍ଡ ଆପଣ ଆପଣଙ୍କ ଲକ୍ଷ୍ୟରେ ବହୁତ ଜଲ୍ଦି ସକ୍ସେସ୍ ହୁଅନ୍ତୁ, ମୁଁ ଏତିକି କହିବି। ଆଉ ତ ବହୁତ କିଛି କହିବାକୁ ଇଚ୍ଛା ହେଉଛି, ବଟ୍ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ମୁଁ କ'ଣ ବା ଆପଣଙ୍କୁ ଆଉ କହିବି।
ସ୍କିପ୍ କରିବେନି। ମୁଁ ଜାଣିଛି ଆପଣମାନେ ସ୍କିପ୍ କରିବେନି, because ଆପଣ ଜାଣିଛନ୍ତି ମୁଁ କ'ଣ ଶିଖିବା ପାଇଁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କେତେ ଜଣ ୱିନରଙ୍କ ନାମ ଡିସାଇଡ୍ କରିଛି। ଏଇଠି ଦେଖନ୍ତୁ ଲେଖା ହେଇଛି 1, 2, 3, ତିନି ଜଣଙ୍କ ଚ୍ୟାନେଲ୍ ନାମ ଦେଇଦେଇଛି। ପ୍ଲିଜ୍ ଆପଣମାନେ ସେମାନଙ୍କ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ହଁ, ଆଉ ସେମାନଙ୍କର ଚ୍ୟାନେଲର ଲିଙ୍କ୍ ବି ମୋ ଭିଡ଼ିଓର ଟାଇଟଲକୁ ଟଚ୍ କଲା ପରେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ୱିନର ଚ୍ୟାନେଲ୍ ତିନିଟା ଚ୍ୟାନେଲ୍ ଦେଇଛି, ତିନି ଜଣଙ୍କ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ସେମାନେ ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଠିକ୍ ଅଛି? ଆଉ ଯଦି ଆପଣ ବି ଚାହାନ୍ତି ଯେ ଆପଣଙ୍କ ଚ୍ୟାନେଲକୁ ମୁଁ ପ୍ରମୋଟ୍ କରେ, ଦେନ୍ ଆପଣ କ'ଣ କରିବେ? ସିମ୍ପଲି କିଛି ନାହିଁ, ଆପଣ ମୋତେ ମେନସନ୍ କରିଦେବେ। କେମିତି ମେନସନ୍ କରିବେ? ଆପଣ ଯେକୌଣସି ଭିଡ଼ିଓ ବନାଉଥିବେ, ଭିଡ଼ିଓର ଟାଇଟଲରେ @ ଲଗେଇକି ୟଙ୍ଗଷ୍ଟାର ଦିଲ୍ଲୀପ ଲେଖିଦେବେ। ୟଙ୍ଗଷ୍ଟାର ଦିଲ୍ଲୀପ ଲେଖିଲେ ମୋ ଚ୍ୟାନେଲ୍ ହାଇଲାଇଟ୍ ହେଇକି ଆସିବ। ତାକୁ ଟଚ୍ କରିଦେବେ। ଟଚ୍ କଲେ ମୋ ଚ୍ୟାନେଲ୍ ମେନସନ୍ ହେଇଯିବ, ବ୍ଲୁ ଲେଖା ହେଇକି ଆସିବ। ଯଦି ବ୍ଲୁ ଲେଖା ହେଇକି ଆସିଲା, ତ ଆପଣ ସିଓର ହେଇଯିବେ ଯେ ମୋତେ ମେନସନ୍ ହେଲା। ତ ମେନସନ୍ ହେଇଗଲେ ମୁଁ ଆପଣଙ୍କ ଭିଡ଼ିଓ ଯାଇ ଦେଖିବି। ଆଉ ଆପଣ ଯଦି ମୋ ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଯାଏଁ ଦେଖିଥିବେ, ସ୍କ୍ରିନସଟ୍ ମୋତେ ପଠାଇଦେବେ ଇନଷ୍ଟାଗ୍ରାମରେ, ତାହେଲେ ଆପଣଙ୍କ ଚ୍ୟାନେଲକୁ ମୁଁ ପ୍ରମୋଟ୍ କରିବି। କିନ୍ତୁ ତା ପୂର୍ବରୁ ଆପଣ ମୋତେ ଇନଷ୍ଟାରେ ଫଲୋ କରିବା ଦରକାର ୱିଥ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆପଣ ଏବେ ସିଓର ହେଇଯାଇଥିବେ। ତ ଯଦି ଏ ଭିଡ଼ିଓ ମୋର ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋତେ ସପୋର୍ଟ କରନ୍ତୁ। ଭାଇଙ୍କୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସପୋର୍ଟ ପାଆନ୍ତୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଆମେ ଆଗକୁ ଯାଇପାରିବା। ରହୁଛି, ଜୟ ଜଗନ୍ନାଥ।